ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ପ୍ରତିଶୋଧ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। କହିଲେ ଏଥରକ ହେବ ନିର୍ଣ୍ଣାୟକ ପ୍ରତିଶୋଧ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଆଉ ଏକ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଉପରେ ବାଣିଜ୍ୟିକ ପ୍ରତିବନ୍ଧକ। ସମସ୍ତ ପ୍ରକାରର ଆମଦାନୀ ଓ ରପ୍ତାନୀ ବନ୍ଦ। ଭାରତ ପ୍ରସ୍ତୁତ। ଛାନିଆ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ ପାଇଁ କରୁଛି ଚିନ୍ତା। ସେପଟେ ସେନାର ମନୋବଳ ବଢ଼ାଇଲେ ପାକ୍ ଆର୍ମି ମୁଖ୍ୟ ଆସିମ ମୁନିର। କାଶ୍ମୀରରେ ଲୁଚିଛି ପହଲଗାମ ମାଷ୍ଟରମାଇଣ୍ଡ ହାସିମ ମୁସା। ବିପୁଳ ଅସ୍ତ୍ରଶସ୍ତ୍ର ସହ ଲୁଚିଥିବା ଖବର। ସର୍ଚ୍ଚ ଅପରେସନ ସହ ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ସୁରାଗ ହାତେଇବାକୁ ଏନ୍ଆଇଏର ତଦନ୍ତ ଜାରି। ଛାତି ଧଡ଼ଧଡ଼, ତଥାପି ମୁହଁଟାଣ ଭାଙ୍ଗୁନି। ଭାରତକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଧମକ। ସିନ୍ଧୁ ନଦୀ ଉପରେ ଭାରତ ଡ୍ୟାମ୍ ନିର୍ମାଣ କଲେ ପାକିସ୍ତାନ କରିବ ଆକ୍ରମଣ। ବିବାଦରେ ଫସିବା ପରେ ୟୁଟର୍ନ ନେଲେ କଂଗ୍ରେସ ନେତା ଚରଣଜିତ ସିଂଙ୍କ ବୟାନ। ଶତ୍ରୁ ଜବାବ ଦେବାକୁ ସରକାରଙ୍କ ସହ ସବୁବେଳେ ଛିଡ଼ା ହେବେ ବିରୋଧୀ। ସର୍ଜିକାଲ ଷ୍ଟ୍ରାଇକକୁ ପ୍ରମାଣ ମାଗିବା ପରେ ଚରଣଜିତ ସିଂଙ୍କୁ ବିଜେପିର ପ୍ରଶ୍ନ। ନେତା ବାଛୁଛି ଅଷ୍ଟ୍ରେଲିଆ। ସାଧାରଣ ନିର୍ବାଚନ ପାଇଁ ପଡୁଛି ଭୋଟ। ଲେବର ପାର୍ଟି ଓ ଲିବରାଲ ନେସନ ମଧ୍ୟରେ କଡ଼ା ଟକ୍କର।